ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଲୋକମାନେ ସମ୍ମୁଖୀନ ହେଉଥିବା ସଡ଼କ ଦୁର୍ଘଟଣା, ଶରୀରରେ ନିଆଁ ଲାଗିବାରୁ କିଭଳି ବିପଦମୁକ୍ତ କରାଇ ହେବ, ଚିକିତ୍ସା ପାଇଁ ସୁବିଧା କରାଯାଇପାରିବ, ସେ ନେଇ ବିଭିନ୍ନ କୌଶଳକୁ ଶିକ୍ଷାଲାଭ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅନିଲ କୁମାର ଦାସ ଏହାର ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବରାମ ପଣ୍ଡା, ପରିବହନ ବିଭାଗର ଯାନବାହନ ନିରୀକ୍ଷକ ଭାଗୀରଥୀ ନାୟକ, ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡକ୍ରସ ସଂଯୋଜକ ରାମଚନ୍ଦ୍ର ବିଷୋୟୀ ଏବଂ ଜିଲ୍ଲା ସଂଯୋଜକ ଗୋବିନ୍ଦ ରାଓ ଉକ୍ତ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଦେଇଥିଲେ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ବିଶେଷ ସହଯୋଗ କରିଥିଲେ।
ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ରକ୍ଷକ କାର୍ଯ୍ୟକ୍ରମ ଆଜି ଏଠାରେ ଆମର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମର ଭଞ୍ଜନଗର ପରିବହନ ବିଭାଗର ଯେ MVI, ସେ ମହୋଦୟ ମଧ୍ୟ ଏଠାରେ ଯୋଗ ଦେଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଆମେ ସଡ଼କ ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ ଏବଂ ଯାହାର ନାମ ଥିଲା ରକ୍ଷକ। ଏବଂ ଟ୍ରାନ୍ସପୋର୍ଟ ବିଭାଗ ବା ପରିବହନ ବିଭାଗରୁ ବିଭିନ୍ନ ସାର୍ମାନେ ଆସିଥିଲେ। ସେଇ ତାଲିମରେ ସମସ୍ତେ ତାଲିମ ଦେଲେ ଏବଂ ମୁଁ ମଧ୍ୟ ତାଲିମ ନେଇଛି ଏବଂ
କ'ଣ କ'ଣ ତାଲିମ?
ବିଭିନ୍ନ ପ୍ରକାର, ଯେମିତିକି ଆମେ ଗୋଟିଏ ଜାଗାରେ ଆକ୍ସିଡେଣ୍ଟ ହେଲେ ସେଠାରେ କ୍ରାଉଡ଼ ରୋଡ଼ କେମିତି ଖାଲି କରିବା, କ'ଣ କରିବା, ତାପରେ ତାର ଫାଷ୍ଟ ଏଡ଼୍ ବ୍ୟବସ୍ଥା କ'ଣ, ତାକୁ କିପରି ଆମେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ କେତେ ସମୟ ଭିତରେ ନେବାକୁ ପଡ଼ିବ, କେମିତି ନେବା, ତାହାର ତାଲିମ ପ୍ରଦାନ କଲେ ଏବଂ ଏହି ତାଲିମରେ ମୁଁ ମଧ୍ୟ ନିଜେ ଭାଗ ନେଇଥିଲି।
କମ୍ ସମୟ ବ୍ୟବଧାନରେ ଏତେ ବଡ଼ ପ୍ରୋଗ୍ରାମ ସମ୍ଭବ ନୁହଁ। ଏଇ ଯେଉଁ ରକ୍ଷକ ପ୍ରାୟ ଆମେ 7 ଦିନ 8 ଦିନ କାଳ ଟ୍ରେନିଂ ହେଇଛୁ, ମାଷ୍ଟର ଟ୍ରେନିଂ ହେଇଛୁ। କମ୍ ସମୟ ଭିତରେ ଯେତିକି ପିଲାମାନେ ଜାଣିଲେ ବଡ଼ କଥା। ଆଗକୁ ଆମେ ମାନେ ସାଧାରଣତଃ କ୍ଲାସ୍ ଭିତରେ ପୁରାପୁରି ପିଲାମାନଙ୍କୁ ଟ୍ରେନିଂ ଦେଲେ ପିଲାମାନେ ଅଭ୍ୟସ୍ତ ହେବେ ଏବଂ ସେଥିରେ ଆମେ ଧ୍ୟାନ ମଧ୍ୟ ଦେବୁ।
ନିଜ ପରିବହନ ତରଫରୁ ଯେଉଁ ରକ୍ଷକ କାର୍ଯ୍ୟକ୍ରମ ଆମର ସୋରଡ଼ା ଋଷିକୁଲ୍ୟା କଲେଜରେ ହେଇଥିଲା, ତ ଦାୟିତ୍ୱ ଆମର ସ୍ଥାନୀୟ ପ୍ରିନ୍ସିପାଲ ଆଉ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଆଉ ଏ କାର୍ଯ୍ୟକ୍ରମରେ କେମିତି ବାଟରେ ଦୁର୍ଘଟଣା ମାନେ ହେଲେ ଲୋକ କେମିତି ସାହାଯ୍ୟ, ସେ ବିଷୟରେ ତାଲିମ ଦିଆଯାଏ।
ସୋରଡ଼ାରୁ କୋରେଶ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।